Good morning guys, କେମିତି ଅଛନ୍ତି? ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା ନାହିଁ? ତ ପ୍ଲିଜ୍ ଯଦି କରିନାହାନ୍ତି, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ନୋମାଡ଼ିକ୍ ଷ୍ଟାଇଲରେ ହିଁ ସବୁ ଭିଡ଼ିଓ ଗୁଡ଼ାକ କ୍ରିଏଟ୍ କରିବା ପାଇଁ ଚାହେଁ, ଆଉ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସେକେଣ୍ଡ ରହିଲା, ମୁଁ ମା ଚଣ୍ଡୀଙ୍କର ଦର୍ଶନ କରିସାରିଲିଣି। ଆପଣ ଦେଖିପାରୁଥିବେ, ଟିକେ ଏଇ ଜାଗାଟା ଟିକେ ଉଚ୍ଚା ହେଇ ହେଇ ଯାଇଛି। ପାହାଡ଼ ଉପରେ ଅଛନ୍ତି ନା, ପାହାଡ଼ ମାନେ ପାହାଡ଼ ଉପରେ ନାହାନ୍ତି, ତଳେ ଅଛନ୍ତି, କିନ୍ତୁ ଉଚ୍ଚା ହେଇକା ଯାଇଛି। ଓକେ, ତ ମା ଚଣ୍ଡୀଙ୍କର ଦର୍ଶନ କରିସାରିଲେଣି। ଏବେ ମୋତେ ଯିବାର ଅଛି ରତ୍ନଗିରି ମୋନାଷ୍ଟ୍ରି। ତ ମୁଁ ଆପଣମାନଙ୍କୁ ନେଇକି ଯାଉଛି ରତ୍ନଗିରି ମୋନାଷ୍ଟ୍ରି। ସେ ଜାଗାଟା କେମିତି କ'ଣ, ସେଇଟା ସେଠି ଯାଇକି ପହଞ୍ଚିଲେ ହିଁ ଜଣାପଡ଼ିବ। ଏବେ ତ ଜଣାପଡ଼ିବନି। କାଲି ମୁଁ ଏଠି ଆସିଲି ସନ୍ଧ୍ୟାବେଳେ, ତ ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଇଗଲା, ତ ଏଠି ରହିବାକୁ ହିଁ ବାଧ୍ୟ ହେଲି। ତ ଏବେ ଆପଣମାନଙ୍କୁ ନେଇକି ଯିବି ରତ୍ନଗିରି ମୋନାଷ୍ଟ୍ରି। ଆପଣ ଏଣ୍ଡ ତକ୍ ନିଶ୍ଚିତ ଦେଖିବେ, ଆଉ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିତ ମୋତେ ଜଣାଇବେ। ଓକେ, ତ ଚାଲନ୍ତୁ ଯିବା ରତ୍ନଗିରି ମୋନାଷ୍ଟ୍ରି। Good afternoon guys, finally ମୁଁ ରତ୍ନଗିରିରେ ପହଞ୍ଚିଗଲି। ଚଣ୍ଡିଖୋଲ ରତ୍ନଗିରି 30 କିଲୋମିଟର। ତ ମୁଁ ମୋ ପଛପଟେ ଆପଣ ଦେଖିପାରୁଥିବେ ରତ୍ନଗିରିର ଯେଉଁ ମୋନାଷ୍ଟ୍ରି, ରତ୍ନଗିରି ମୋନାଷ୍ଟ୍ରି, ଆମର ଯେଉଁ ଯାଜପୁର ଟୁରିଜିମରେ ଯେଉଁଟା ଅଛି ସେ ଜାଗାଟା ଏଇଟା। ପାହାଡ଼ ଉପରେ। ମୁଁ ଏବେ ପାହାଡ଼ ଉପରେ ହିଁ ଅଛି, ସେ ଭିତରକୁ ଯାଇନି। ଏବେ ଆପଣମାନଙ୍କୁ ସେଇଠି ନେଇକି ଯିବି ଆମେ। ରତ୍ନଗିରି ମୋନାଷ୍ଟ୍ରି ଯେଉଁଟା ଅଲରେଡ଼ି ଏଇଟା ମାନେ ଭାଙ୍ଗି ଯାଇଛି, ଭଗ୍ନାବଶେଷରେ ହିଁ ଅଛି। ଏଟା ଦେଖିବା, ତାପରେ ଯିବା ତାର ଯେଉଁ ମ୍ୟୁଜିୟମ୍ ଅଛି, ରତ୍ନଗିରି ମୋନାଷ୍ଟ୍ରି ଯେଉଁ ମ୍ୟୁଜିୟମ୍ ସେଠି କିଛି ଅଛି ରଖିଛନ୍ତି, ସେଗୁଡ଼ାକ ଦେଖିବା। ଓକେ, ଆପଣ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ରହିବେ, ସ୍କିପ୍ କରିବେନି। ମୁଁ ଆପଣଙ୍କୁ ରତ୍ନଗିରି ମୋନାଷ୍ଟ୍ରିର A to Z ସବୁକିଛି ଆପଣଙ୍କୁ ଦେଖେଇବି। ଓକେ,
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଯେଉଁ ସ୍ତୂପ ଗୁଡ଼ାକ ଅଛି, ଏଗୁଡ଼ାକୁ ଭୋଟିଭ ସ୍ତୂପ କହନ୍ତି। ଛୋଟ ଛୋଟ ସ୍ତୂପ ଗୁଡ଼ାକ। ବୁଦ୍ଧିଜିମ୍ରେ ପାଞ୍ଚ ପ୍ରକାରର ସ୍ତୂପ ଦେଖିବାକୁ ମିଳେ। ତ ଏଠି ରତ୍ନଗିରି ମୋନାଷ୍ଟ୍ରିରେ ଛୋଟ ସ୍ତୂପ ବି ଅଛି, ମିଡ଼ିୟମ୍ ସାଇଜ୍ର ସ୍ତୂପ ଅଛି, ଆଉ ବହୁତ ବଡ଼ ସ୍ତୂପ ବି ଅଛି। ସବୁକିଛି ଆପଣଙ୍କୁ ଦେଖେଇବି, ଜମା ବି ସ୍କିପ୍ କରନ୍ତୁନି। ଏଇଟା ଦେଖନ୍ତୁ, ଗୋଟେ ଛୋଟ ମୂର୍ତ୍ତିଟେ ଗୋଟେ ପଥରରେ ଖୋଦେଇ କରାଯାଇଛି। ତ ଏଇ ରତ୍ନଗିରି ମୋନାଷ୍ଟ୍ରିଟା ବହୁତ ବଡ଼ଟା, ଗୋଟେ ପାହାଡ଼ ଉପରେ ହେଇଛି। ସବୁକିଛି ଆପଣଙ୍କୁ ଦେଖେଇବି, ଜମା ବି ସ୍କିପ୍ କରନ୍ତୁନି। Okay guys, excavated site Ratnagiri. ତ ଗାଇଜ୍, ଆପଣ ଦେଖିପାରୁଥିବେ ଫିଫ୍ଥ ସେଞ୍ଚୁରୀ ଏଡିରେ ଜଣେ ଗୁପ୍ତ କିଙ୍ଗ ଥିଲେ ନରସିଂହ ବାଲାଦିତ୍ୟ ବୋଲି, ସିଏ ଏଇ ରତ୍ନଗିରିଟାକୁ ଏଷ୍ଟାବ୍ଲିଶ କରିଥିଲେ। ତାପରେ ଯାଜପୁର ଗୋଟେ ଡିନାଷ୍ଟି ଥିଲା ଭାଉମାକାରା ଡିନାଷ୍ଟି, ତ ସିଏ ଏଇ ରତ୍ନଗିରି ମୋନାଷ୍ଟ୍ରି ୱାନ୍ଟାକୁ କନଷ୍ଟ୍ରକ୍ଟ କରିଥିଲେ। ଓକେ ଗାଇଜ୍, ତ ଏଇ ଯେଉଁ ରତ୍ନଗିରି ମୋନାଷ୍ଟ୍ରିଟା ନାଁଟା କେମିତି ଆସିଲା ନା, ଶ୍ରୀ ରତ୍ନଗିରି ମହାବିହାରାୟ ଆର୍ଯ୍ୟ ଭିକ୍ଷୁ ସଂଘୟ, ସିଏ ହେଲ୍ପ କରିଥିଲା ଖୋଜିବାରେ, ତ ତାଙ୍କରି ନାଁରେ ଏ ରତ୍ନଗିରି ନାଁଟା ଦିଆଯାଇଛି। ଆପଣ ସାମ୍ନାରେ ଦେଖିପାରୁଥିବେ ଏଇ ମୂର୍ତ୍ତିଟାକୁ, ଏଟାକୁ ନିଆଯାଇନି। ତ ୟାଙ୍କ ନାଁ ହେଉଛି ଅଶୋକାକାନ୍ତ। ଓକେ ଗାଇଜ୍, ଆପଣ ଦେଖିପାରୁଥିବେ ଚତୁଃପାର୍ଶ୍ୱକୁ କେତେ ବଡ଼ ମୋନାଷ୍ଟ୍ରି ଏଟା ଗୋଟେ। ତ ଆମେ ବର୍ତ୍ତମାନ ଏଣ୍ଟ୍ରାନ୍ସରେ ପଶିଗଲେ, ଭିତରକୁ ଏଣ୍ଟ୍ରି କରିଦେବା। ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଏଇ ୱାଲ୍ଟା ଗୋଟେ କାନ୍ଥ ଅଛି, କେତେ ମୋଟା ୱାଲ୍ ଗୋଟେ, ସବୁ ଇଟାରେ ହିଁ ତିଆରି କରିଛନ୍ତି। ତ ଏଇ ଯେଉଁ ମୂର୍ତ୍ତିଟା ଦେଖନ୍ତୁ, ୟାର ମୁଣ୍ଡ ନାହିଁ, ମୁଣ୍ଡ ଭାଙ୍ଗି ଦିଆଯାଇଛି। ଆଉ ଏଇ ଯେଉଁ ତଳେ ଯେଉଁ ମୂର୍ତ୍ତି ଗୁଡ଼ାକ, ତାଙ୍କର ନାକ ଭାଙ୍ଗି ଦିଆଯାଇଛି। ଆଉ କିଛି ମୂର୍ତ୍ତି ବି ଠିକ୍ଠାକ୍ ଅଛି। ଏଗୁଡ଼ା ସବୁ ରେଡ୍ କେଉଁ ପଥରରେ ତିଆରି କରିଛନ୍ତି, ଏଗୁଡ଼ା କେବଳ ଜିଓଲୋଜି ପିଲାମାନେ ହିଁ ଜାଣିପାରିବେ, ଆମର ତ ବେଶୀ ସେଗୁଡ଼ାକ ନଲେଜ ନାହିଁ। ଦେଖନ୍ତୁ କେଉଁ ଭଳିଆ କାରୁକାର୍ଯ୍ୟ କରାଯାଇଛି ସେ ଟାଇମ୍ରେ, ଫିଫ୍ଥ ସିକ୍ସଥ ସେଞ୍ଚୁରୀରେ। ତ ମୋନାଷ୍ଟ୍ରି ୱାନ୍ଟା ସିକ୍ସଥ ସେଞ୍ଚୁରୀ ଆଡ଼କୁ ଭୌମାକାରୀ ଡିନାଷ୍ଟି ଷ୍ଟାର୍ଟ କରିଥିଲା, ତାପରେ ମୋନାଷ୍ଟ୍ରି ଟୁ, ତାପରେ ମୋନାଷ୍ଟ୍ରି ଥ୍ରୀ ଯେଉଁ ସ୍ତୂପ ଯେଉଁଗୁଡ଼ାକ ହେଇଛି, ଦେଖିପାରୁଥିବେ କେମିତି କାରୁକାର୍ଯ୍ୟ ହେଇଛି। ତ ଏଇଗୁଡ଼ାକ ନା ଗାଇସ୍, ଆମର ପୁରୀ ହେଇଗଲା, କୋଣାର୍କ ହେଇଗଲା, ତା ପୂର୍ବରୁ ମାନେ 300-400 ବର୍ଷ ପୂର୍ବରୁ ଏଗୁଡ଼ାକ ତିଆରି ହେଇଛି। ତ କେତେ ପୁରୁଣା ଆପଣ ଜାଣିପାରୁଥିବେ। ୱାଓ, ଏଣ୍ଟ୍ରାନ୍ସରେ ଠିକ୍ଠାକ୍ ଅଛି ଏବେ ବି। ତ ଗାଇସ୍, ଫାଇନାଲି ମୁଁ ଭିତରକୁ ଏଣ୍ଟ୍ରି କରୁଛି। ଦେଖନ୍ତୁ କେତେ ଲୋକ ବି ଆସୁଛନ୍ତି ଏଇ କୋଭିଡ଼ ଟାଇମ୍ରେ। ତ ଏଇ ୱାଲ୍ ଗୁଡ଼ାକ ଇଟାରେ ତିଆରି କରାଯାଇଥିଲା ସେଇ ଟାଇମ୍ରେ ଯେଉଁ ଇଟା, ଏଇ ମୂର୍ତ୍ତିଟା ଠିକ୍ଠାକ୍ ଅଛି, ସୋ ଏଟାକୁ ପ୍ରୋଟେକ୍ଟ କରିକି ରଖାଯାଇଛି। ୟାଙ୍କ ନାଁ କ'ଣ ୱିକିପିଡ଼ିଆରେ ପଢ଼ିବାକୁ ପଡ଼ିବ ଆଉ ଥରେ, ମନେ ନାହିଁ। ତ ୱାଲ୍ ଗୁଡ଼ାକ ଇଟାରେ ତିଆରି କରାଯାଇଛି। ଏଇ ମୂର୍ତ୍ତିଟା ବି ଠିକ୍ଠାକ୍ ଅଛି। ଆଉ ଏ ଯେଉଁ ପିଲାର ଗୁଡ଼ାକ ତିଆରି ହେଇଥିଲା, ସେଗୁଡ଼ାକ ପଥରରେ କରାଯାଇଛି। ସେଗୁଡ଼ାକ କି ଟାଇପ୍ର ପଥର ଜିଓଲୋଜି ପିଲାମାନେ ହିଁ କହିପାରିବେ। ତ ଗାଇସ୍, ଫାଇନାଲି ମୁଁ ରତ୍ନଗିରି ମୋନାଷ୍ଟ୍ରିର ଭେରାଣ୍ଡାରେ ଚାଲୁଛି। ତ ଦେଖନ୍ତୁ ସାଇଡ଼୍ରେ କେମିତି ବୌଦ୍ଧଙ୍କର ଯେଉଁ ହେଡ଼୍ ଗୁଡ଼ାକ ଯେଉଁଗୁଡ଼ା ଟିକେ ଭାଙ୍ଗି ଯାଇଛି, ସେଗୁଡ଼ାକ ସାଇଡ଼୍ କରି ରଖିଦେଇଛନ୍ତି। ଆଉ ଏଇ ପିଲାର ଗୁଡ଼ାକ ସେଗୁଡ଼ାକୁ ବି ସାଇଡ଼୍ କରି ରଖାଯାଇଛି। ସବୁଗୁଡ଼ାକୁ ତ ନେଇକି ମ୍ୟୁଜିୟମ୍ରେ ରଖିବେନି ନା, ତ ଏଇ ଭଙ୍ଗା ଭଙ୍ଗା ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ସାଇଡ଼୍ କରିକି ସାଇଡ଼୍ରେ ରଖିଦେଇଛନ୍ତି, ଆପଣ ଦେଖିପାରୁଥିବେ।
ତ କାନ୍ଥ ଗୁଡ଼ାକ କେତେ ମୋଟା କାନ୍ଥ ଗୁଡ଼ାକ। ତ ଏଇ ଦେଖନ୍ତୁ ସାମ୍ନାରେ ଏଗୁଡ଼ାକ ରୁମ୍ ଥିଲା, ସାୟଦ ମିଡ଼ିୟମ୍ ସାଇଜ୍ର ରୁମ୍, ବେଶୀ ବଡ଼ ନୁହଁ। ଟୋଟାଲ୍ ଏଇ ମୋନାଷ୍ଟ୍ରି ୱାନ୍ର 27ଟା କି 28ଟା ରୁମ୍ ପଢ଼ିଥିଲି। ଦେଖନ୍ତୁ ରୁମ୍ ଗୁଡ଼ାକ ଆଉ ତା କାନ୍ଥ ଗୁଡ଼ାକ ଦେଖନ୍ତୁ, ତା ୱାଲ୍ ଗୁଡ଼ାକ କେତେ ମୋଟାର, ସବୁ ଇଟାରେ ହିଁ ତିଆରି କରାହେଇଥିଲା। ଓକେ ଗାଇଜ୍, ତ ଗାଇଜ୍ ମୁଁ ୟାର ଯେଉଁ ଷ୍ଟୋରିଟା, ମୋର ଜଣେ ବଡ଼ ବାପା ଥିଲେ କି ରତ୍ନଗିରିର ଷ୍ଟୋରି ସେ ମୋତେ କହିଥିଲେ କି ଜଣେ କୃଷକ ଚାଷ କରୁ କରୁ ତାର ଲଙ୍ଗଳ ମୁନରେ ଗୋଟେ ସୁନାର ପ୍ଲେଟ୍ ବାଜିଲା। ଓକେ, ଦେଖନ୍ତୁ ଏଇଟା କେତେ ବଡ଼ ମୋନାଷ୍ଟ୍ରିଟେ, ଏଇଟା ହେଉଛି କୋର୍ଟୟାର୍ଡ଼ଟା ପୁରା। ତ ତାର ମୁନରେ ବାଜିଲା ବେଳେ ସିଏ ନେଇ ଆସିଲା, ଲୋକମାନେ ବି ଜାଣିଦେଲେ। ତ ଯେତେବେଳେ ଖବର ଦେଲେ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟକୁ, ସିଏ ଖୋଲତାଡ଼ କରିବା ପରେ ଏଇ ରତ୍ନଗିରି ମୋନାଷ୍ଟ୍ରିଟା ପାଇଲେ। ଓକେ ଗାଇଜ୍, ତ ଆଉ ଗୋଟେ ଷ୍ଟୋରି ବି ମୁଁ ଲୋକାଲ ଲୋକମାନଙ୍କୁ ପଚାରିଲି। ଏଇଟା ଦେଖନ୍ତୁ କେତେ ବଡ଼ ଛୋଟ ବଡ଼ ରୁମ୍ଟା, ଏଇଟା ସେଇ ଯେଉଁ ରୁମ୍ ଠାରୁ ଏଇଟା ଟିକେ ଛୋଟ ରୁମ୍। ପିଲାମାନେ ଉପରେ ଚଢ଼ିକି ଆହୁରି ନଷ୍ଟ ଭ୍ରଷ୍ଟ କରିଦେଉଛନ୍ତି, ଏଗୁଡ଼ାକ ବ୍ୟାନ୍ କରିବା କଥା ଗଭର୍ଣ୍ଣମେଣ୍ଟ। ତ ଆଉ ଗୋଟେ ମୁଁ ଏଇ ଲୋକାଲ ଲୋକମାନଙ୍କୁ ଯେତେବେଳେ ପଚାରିଲି ଷ୍ଟୋରିଟା, ସେମାନେ କହିଲେ କି ଜଣେ ଘର କରିବା ପାଇଁ ଯେତେବେଳେ ତା ନିଅଁ ଖୋଳିଲା, ସେଇ ନିଅଁ ଖୋଳିବା ପରେ ସେଠୁ ବୁଦ୍ଧଙ୍କର ମୂର୍ତ୍ତି ସହିତ ଅନ୍ୟ ମୂର୍ତ୍ତି ବି ବାହାରିଲା। ତାପରେ ସିଏ ଏଏସ୍ଆଇକୁ ଜଣେଇଲା, ଏଏସ୍ଆଇ ଯେତେବେଳେ ଖୋଲତାଡ଼ କଲା ତ ଏଇ ରତ୍ନଗିରି ମୋନାଷ୍ଟ୍ରିଟା ପାଇଲା। ତ ଗାଇଜ୍ ସେମାନେ ନା ଏଟା ଗୋଟେ ପାହାଡ଼ ହେଇକି ଥିଲା, ରାଣୀ ପୋଖରୀ ମାଉଣ୍ଟ ବୋଲି ସମସ୍ତେ ସେ ଲୋକାଲ ଲୋକମାନେ ଜାଣିଥିଲେ। ଗୋଟେ ପାହାଡ଼ ହେଇକି ଥିଲା। ଆପଣ ତାର ହିଷ୍ଟ୍ରି ଆସିକି ଏଇ ମ୍ୟୁଜିୟମରେ ଦେଖି ବି ପାରିବେ ଆଉ ୱିକିପିଡ଼ିଆରେ ବି ପଢ଼ି ବି ପାରିବେ। ଓକେ ଗାଇଜ୍, ଏଇଠି ବୁଦ୍ଧଙ୍କର ମେନ୍ ମୂର୍ତ୍ତିଟା, ଯେଉଁ ସବୁଠୁ ବଡ଼ ମୂର୍ତ୍ତି ଥାଏ ସବୁ ମୋନାଷ୍ଟ୍ରିରେ, ଏଇଠି ହିଁ ଥିବ I guess କରୁଛି। ଦେଖନ୍ତୁ ୱାଓ, କାରୁକାର୍ଯ୍ୟ ଗୁଡ଼ାକ ବହୁତ ଜବରଦସ୍ତ ହେଇଛି। ମୁଁ ଏମିତି କାରୁକାର୍ଯ୍ୟ ସେ ପୁରୀ କୋଣାର୍କରେ ହିଁ ଦେଖିଥିଲି। ହଁ, ଏଇ ସେଇ ମୂର୍ତ୍ତିଟା ଦେଖନ୍ତୁ, ବୁଦ୍ଧଙ୍କର ମେନ୍ ମୂର୍ତ୍ତିଟା ଏଇଟା। ତାଙ୍କ ନାକ ଭାଙ୍ଗି ଦିଆଯାଇଛି। ଏଗୁଡ଼ା ସବୁ ପଥର, କି ଟାଇପ୍ର ପଥର ସବୁ ଜିଓଲୋଜି ପିଲାମାନେ ହିଁ କହିପାରିବେ, ଆମର ସେମିତି ନଲେଜ ନାହିଁ। ଦେଖନ୍ତୁ କେତେ କଷ୍ଟ କରିକି ଏମିତି ଖୋଦେଇ କରିକି ସେ କରିଥିବେ। ହିରୋ ଆମର ପୁରା ଫଟୋ ଉଠାଉଛନ୍ତି। ଦେଖନ୍ତୁ ଏଇ ମୂର୍ତ୍ତିଟା ହେଉଛି ବୁଦ୍ଧଙ୍କର ମେନ୍ ମୂର୍ତ୍ତିଟା। ସବୁ ମୋନାଷ୍ଟ୍ରିରେ ବୁଦ୍ଧଙ୍କର ଗୋଟେ ମେନ୍ ମୂର୍ତ୍ତି ଥାଏ, ଯେଉଁଠି ବୁଦ୍ଧମାନେ ବୌଦ୍ଧ ଭିକ୍ଷୁମାନେ ପୂଜା କରନ୍ତି। ଏଇ ମୂର୍ତ୍ତିଟାର ନାକ ଭାଙ୍ଗି ଦିଆଯାଇଛି। ତ ତାଙ୍କର ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ ଅଛନ୍ତି ବଜ୍ରପାଣି ଆଉ ଜଣେ ହେଉଛନ୍ତି ପଦ୍ମପାଣି। କିଏ ବଜ୍ରପାଣି କିଏ ପଦ୍ମପାଣି ମୁଁ ଜାଣିନି। ଦେଖନ୍ତୁ ଏଇ ମୂର୍ତ୍ତିଟାର ହାଇଟ୍ ହେଉଛି 12 ଫୁଟ। ଓକେ ଗାଇଜ୍, ଏଇଟା ବି ଗୋଟେ ଛୋଟ ସୁଡ଼ଙ୍ଗଟେ କ'ଣଟେ ଅଛି, କୁଆଡ଼େ ଯାଇଛି, ଗୋଟେ ଛୋଟ ସୁଡ଼ଙ୍ଗ ଟାଇପ୍ର। ତ ଗାଇଜ୍ ଏଠି ମୁଁ ଯାହା ଦେଖିଲି କି ପିଲାମାନେ ଆସିକି ଯେମିତି ଭିତରେ ଯାହା ଫଟୋ ଉଠାଉଛନ୍ତି କି ଯାହା ଛୁଆଁଛୁଇଁ କରୁଛନ୍ତି, ଯାହା ବି କରୁଛନ୍ତି, ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଏଗୁଡ଼ାକୁ ଠିକ୍ସେ ପ୍ରୋଟେକ୍ଟ କରିକି ରଖିନି। ମୋର ପର୍ସନାଲ୍ ଓପିନିଅନ୍ ହେଉଛି ଏଏସ୍ଆଇ ଏଗୁଡ଼ାକ ଠିକ୍ସେ ପ୍ରୋଟେକ୍ଟ କରିକି ରଖିବା କଥା ଫ୍ୟୁଚର୍ ଜେନେରେସନ୍ ପାଇଁ। ମୋ ପର୍ସନାଲ୍ ଓପିନିଅନ୍, ମୁଁ ଯାହା ବି କହୁଛି, କାହିଁକିନା ପିଲାମାନେ ଦେଖନ୍ତୁ କେତେ ଆସିକି ଭିତରେ ପୁରା ଫଟୋ ଉଠାଉଛନ୍ତି, ଛୁଆଁଛୁଇଁ ଯାହା ବି କରୁଛନ୍ତି, ଠିକ୍ସେ ପ୍ରୋଟେକ୍ଟ ହେଇନି ବୋଲି ତ କରୁଛନ୍ତି ନା, ନହେଲେ କାହିଁ କରନ୍ତି। ଚାଲନ୍ତୁ ଆମେ ଆଗକୁ ମାଡ଼ିଯିବା। ଦେଖନ୍ତୁ କେତେ ବଡ଼ କୋର୍ଟୟାର୍ଡ଼ ଗୋଟେ ଏଠି ମହାବିହାର, ଏଇଟା ହେଉଛି ରତ୍ନଗିରି ମହାବିହାର। ଏଇଟା ପରମାନେଣ୍ଟ ପାଇଁ ନୁହଁ, ଟେମ୍ପୋରାରୀ ପାଇଁ। ବୌଦ୍ଧ ଭିକ୍ଷୁମାନେ ଆସୁଥିଲେ, ରହୁଥିଲେ, ପୁଣି ଚାଲି ଯାଉଥିଲେ। ଏଗୁଡ଼ା ସବୁ ପିଲାରରେ ୟୁଜ୍ ହେଇଥିଲା, ସୋ ଏଗୁଡ଼ାକ ସବୁ ସାଇତିକି ରଖାହେଇଛି। ତ ଏଇଗୁଡ଼ାକ ଦେଖନ୍ତୁ କେମିତି ପ୍ରୋଟେକ୍ଟ କରି ରଖାଯାଇଛି। ଏଇ ଯେଉଁ ବୌଦ୍ଧ ମୂର୍ତ୍ତି ଗୁଡ଼ାକ ଠିକ୍ଠାକ୍ ଅଛି, ଭାଙ୍ଗିନି, ତାଙ୍କ ନାକ ମୁହଁ କିଛି ଭାଙ୍ଗିନି, ସୋ ଏଗୁଡ଼ାକୁ ଗ୍ରିଲ୍ରେ ପ୍ରୋଟେକ୍ଟ କରିକି ରଖାଯାଇଛି। ଏଇଟା କ'ଣ? ତ ଏଟା ହେଉଛି ମୁଁ ଗୋଟେ ପଢ଼ିଥିଲି ଫେକେଡ଼ ବୋଲି କ'ଣ କହନ୍ତି। ତ ଏଟା ରତ୍ନଗିରି ମୋନାଷ୍ଟ୍ରିଟା ଯେତେବେଳେ ଏଇ ୱାନ୍ଟା ତିଆରି ହେଲା, ତାପରେ ଲାଟର ତାପରେ ଏଇଟା ତିଆରି କରିଥିଲା। ଏଟା କ'ଣ ପାଇଁ ମୁଁ ଜାଣିନି। ଏଟା କ'ଣ ସେ କେବଳ ବୁଦ୍ଧିଜିମ୍ରେ ଯେଉଁମାନେ ରିଲେଟେଡ଼୍ ସେଇମାନେ କହିପାରିବେ ଏଟା ୟାର କ'ଣ କାମ। ଦେଖନ୍ତୁ କାରୁକାର୍ଯ୍ୟ ଯେଉଁ ଜବରଦସ୍ତ ବି ହେଇଛି। ଏଠି ଯେଉଁ ମୂର୍ତ୍ତି ଗୁଡ଼ାକ ଅଛି, ଛୋଟ ଛୋଟ ମୂର୍ତ୍ତି ଗୁଡ଼ାକ ଗାଇସ୍, ତାଙ୍କର ନାକ ଭାଙ୍ଗି ଦିଆଯାଇଛି, ନାକ ମୁହଁ ଭାଙ୍ଗି ଦିଆଯାଇଛି। ୟାର କାମ କ'ଣ ମୁଁ ଜାଣିନି। ୱିକିପିଡ଼ିଆରେ ଯାଇକି ଆଉ ଟିକେ ପଢ଼ିବାକୁ ପଡ଼ିବ, ନହେଲେ ବୁଦ୍ଧିଜିମ୍ରେ ଯେଉଁମାନେ ରିଲେଟେଡ଼୍, ବୁଦ୍ଧିଜିମ୍ ଯେଉଁମାନେ ଷ୍ଟଡ଼ି କରୁଛନ୍ତି ତାଙ୍କୁ ବି ପଚାରିବାକୁ ପଡ଼ିବ। ୱାଓ, ବହୁତ ଜବରଦସ୍ତ କାରୁକାର୍ଯ୍ୟ ଗାଇଜ୍। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି ନିଶ୍ଚିତ ଭାବରେ ଆସିକି ଆପଣ ଦେଖିକି ଯାଆନ୍ତୁ। ଦେଖନ୍ତୁ ଏଇ ଛୋଟ ମୂର୍ତ୍ତିଟା ଭାଙ୍ଗି ଦେଇଛନ୍ତି, ଜଣେ ମୁସଲିମ କିଙ୍ଗ କିଏ ଜଣେ ଥିଲେ, ସେ ଭାଙ୍ଗି ଦେଇଥିଲେ। ଏଟା କ'ଣ ଗୋଟେ ୱାଓ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ନିଶ୍ଚିତ ଭାବରେ ଆପଣ ଫ୍ୟାମିଲି ସହିତ ଆସନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଆସନ୍ତୁ, କି ନିଜ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯାହା ସହିତ ବି ଆସିବା କଥା ଆସିକି ନିଶ୍ଚିତ ଭାବରେ ରତ୍ନଗିରି ମୋନାଷ୍ଟ୍ରିଟାକୁ ଦେଖିକି ଯାଆନ୍ତୁ। ଦେଖନ୍ତୁ କାରୁକାର୍ଯ୍ୟ ଗୁଡ଼ାକ କେତେ ଜବରଦସ୍ତ ହେଇଥିଲା। ମୁଁ ଏମିତି କାରୁକାର୍ଯ୍ୟ କେବଳ ପୁରୀ ଆଉ କୋଣାର୍କରେ ହିଁ ଦେଖିଥିଲି, ଆଉ କେଉଁଠି ଦେଖିନି। ସେଗୁଡ଼ା ଦେଖନ୍ତୁ, ସେ ରୁମ୍ ଗୁଡ଼ାକ ଟୋଟାଲ୍ 27ଟା ନା 28ଟା ରୁମ୍ ଥିଲା, ସେଠି ବୌଦ୍ଧ ଭିକ୍ଷୁମାନେ ରହୁଥିଲେ। ଏଠି ଦେଖନ୍ତୁ, ସବୁ ମୂର୍ତ୍ତି ଗୁଡ଼ାକ ଅଧା ଭାଙ୍ଗି ଯାଇଛି। ମୁସଲିମ କିଙ୍ଗ ଜଣେ ଯିଏ ଥିଲେ 13th century ପରେ ଭାଙ୍ଗି ଦେଇଛନ୍ତି ଆସିକି। ତ ଏଇଟା ବୁଦ୍ଧଙ୍କର ମୂର୍ତ୍ତି ଥିଲା, ଏଟା ବି ଅଧା ଭାଙ୍ଗି ଯାଇଛି। ସବୁ ମୂର୍ତ୍ତି ଗୁଡ଼ାକର ନା ଗାଇଜ ମୁହଁ ନାକ ଭାଙ୍ଗି ଦିଆଯାଇଛି, ଆଉ କେଉଁ ମୂର୍ତ୍ତି ଗୁଡ଼ାକ ପୁରା ନଷ୍ଟଭ୍ରଷ୍ଟ କରିଦେଇଛନ୍ତି। ତ ଯେଉଁ ମୂର୍ତ୍ତି ଗୁଡ଼ାକ ଠିକ୍ଠାକ୍ ଅଛି ସେଗୁଡ଼ାକୁ ନେଇକି ମ୍ୟୁଜିୟମରେ ରଖାଯାଇଛି, ଆଉ ଯେଉଁଗୁଡ଼ାକ ଭାଙ୍ଗି ଭଙ୍ଗା ଯାଇଛି ସେଗୁଡ଼ାକ ଏଇଠି ରଖିଦେଇଛନ୍ତି ସାଇଜ କରିକି। ଆଉ ଆପଣ ନିଜେ ଦେଖିପାରୁଥିବେ, ଅଧିକାଂଶ ମୂର୍ତ୍ତି ଗୁଡ଼ାକ ଭାଙ୍ଗି ଦିଆଯାଇଛି। ଏଇଟା ଦେଖନ୍ତୁ କେତେ ବଡ଼ ମୁଣ୍ଡଟେ ବୁଦ୍ଧଙ୍କର। ତ ଗାଇଜ୍, ଫାଇନାଲି ମୁଁ ଥାର୍ଡ଼ ମୋନାଷ୍ଟ୍ରିରେ ପହଞ୍ଚି ଯାଇଛି। ସେକେଣ୍ଡ ମୋନାଷ୍ଟ୍ରିକୁ ଯାଇଥିଲି, ବଟ୍ ସେଠି ଭିଡ଼ିଓ କଲିନି। ଛୋଟ ମୋନାଷ୍ଟ୍ରି ଏଇଟା, ମୋନାଷ୍ଟ୍ରି 1 ଠାରୁ 8ଟା ରୁମ୍ ଟୋଟାଲ୍ ସେଠି ଅଛି। ତ ମୁଁ ଡାଇରେକ୍ଟ ଏଠିକି ପଳେଇ ଆସିଛି। ଦେଖନ୍ତୁ, ଏଇ ଯେଉଁ ମୋନାଷ୍ଟ୍ରିଟାରେ ଏଠି ଖାଲି ସ୍ତୂପ ହିଁ ସ୍ତୂପ ଅଛି। ଦେଖନ୍ତୁ କେତେ ବଡ଼ ସ୍ତୂପଟା, ମିଡ଼ିୟମ୍ ସାଇଜ୍ର ସ୍ତୂପ ବି ଅଛି ଆଉ ବହୁତ ଛୋଟ ସ୍ତୂପ ବି ଅଛି। ବଡ଼ ସ୍ତୂପଟା ଇଟାରେ ତିଆରି କରାହେଇଛି। ଦେଖନ୍ତୁ, ଏଗୁଡ଼ାକ ହେଉଛି ଛୋଟ ସ୍ତୂପ, ଓକେ, ଭୋଟିଭ ସ୍ତୂପ ଯେଉଁଗୁଡ଼ାକ କହନ୍ତି। ଏଠି ବହୁତ ସ୍ତୂପ ଅଛି ଗାଇଜ୍, ଆପଣ ଆସିକି ନିଜେ ବି ଦେଖିପାରିବେ। ତ ମିଡ଼ିୟମ୍ ସାଇଜ୍ର ସ୍ତୂପ ବି ଅଛି, ଆପଣଙ୍କୁ ଦେଖେଇବି। ତ ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବି କି ଗାଇଜ୍, ଆପଣ ନିଶ୍ଚିତ ଭାବରେ ନିଜ ଫ୍ୟାମିଲି ସହିତ ଆସନ୍ତୁ, ନିଜ ଫ୍ରେଣ୍ଡମାନଙ୍କ ସହିତ ଆସନ୍ତୁ, ନିଜେ ବି ଆସନ୍ତୁ। ନିଶ୍ଚିତ ଭାବରେ ଆସିକି ଏଇ ରତ୍ନଗିରି ମନାଷ୍ଟ୍ରିଟା ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇ ଯେଉଁ ସ୍ତୂପ ଗୁଡ଼ାକ, ଏଗୁଡ଼ାକ ହେଉଛି ମିଡ଼ିୟମ୍ ସାଇଜ୍ର ସ୍ତୂପ। ଏଠି କିଛି ନାହିଁ, ଏଠି ଖାଲି ସ୍ତୂପ ଅଛି। ତ ନିଶ୍ଚିତ ଭାବରେ ଆସନ୍ତୁ। ମୋ ପର୍ସନାଲ୍ ଓପିନିଅନ୍, ପର୍ସନାଲ୍ ମୁଁ ରେକମେଣ୍ଡ କରିବି। ଆଉ ଏମିତି ଆମ ଓଡ଼ିଶାର ସାଇଡ଼୍ ଅନ୍ୟ କେଉଁଠି ନାହିଁ ଏମିତି ମୋନାଷ୍ଟ୍ରି। ଏଇ ଯାଜପୁରର ଏଇ ରତ୍ନଗିରି ମୋନାଷ୍ଟ୍ରିଟା ହେଉଛି ଗୋଟେ ମୋନାଷ୍ଟ୍ରି, ଯେଉଁ ମୋନାଷ୍ଟ୍ରିଟା ଗୋଟେ ହେଉଛି ପରମାନେଣ୍ଟ ନୁହଁ, ଟେମ୍ପୋରାରୀ ମୋନାଷ୍ଟ୍ରି ଗୋଟେ ଥିଲା। ବୌଦ୍ଧ ଭିକ୍ଷୁମାନେ ଆସିକି ଏଠି ଟେମ୍ପୋରାରୀ ପାଇଁ ରହୁଥିଲେ, ପୁଣି ଚାଲି ଯାଉଥିଲେ। ରତ୍ନଗିରି ମୋନାଷ୍ଟ୍ରିଟା ସେଥିପାଇଁ ବହୁତ ଫେମସ୍ ଗାଇଜ୍। ମୋ ଲାଇଫ୍ରେ ମୁଁ କେବେ ବି ଏମିତି ମୋନାଷ୍ଟ୍ରି ଦେଖିନଥିଲି। ନର୍ଥ ସାଇଡ଼୍କୁ ଯଦି ଯିବେ ଆପଣ, ସେ ମେଘାଳୟ ହେଇଗଲା କି ସେ ଉତ୍ତରାଖଣ୍ଡ ସାଇଡ଼୍ କି ଭୁଟାନ, ନେପାଳ, ସେଇ ସାଇଡ଼୍ରେ ଏବେ ବି ମୋନାଷ୍ଟ୍ରିରେ ପରମାନେଣ୍ଟ ପାଇଁ ବୌଦ୍ଧ ଭିକ୍ଷୁମାନେ ରହୁଛନ୍ତି। ସେ ମୋନାଷ୍ଟ୍ରି ଗୁଡ଼ାକ ମୁଁ ନିଶ୍ଚିତ ଭାବେ ଫ୍ୟୁଚର୍ରେ ଯିବି, କିନ୍ତୁ ଏମିତି ମୋନାଷ୍ଟ୍ରି ମୁଁ କେବେ ଦେଖିନଥିଲି। ଆପଣମାନଙ୍କୁ ବି ମୁଁ କହିବି, ନିଶ୍ଚିତ ଭାବରେ ଏମିତି ସାଇଡ଼୍ ଆପଣ କେବେ ଦେଖିନଥିବେ, ନିଶ୍ଚିତ ଭାବରେ ଆସନ୍ତୁ ଆଉ ଏଇଠି ଦେଖିକି ଯାଆନ୍ତୁ। ଓକେ ଗାଇଜ୍, ଦେଖନ୍ତୁ ଏଇଟା କେତେ ବଡ଼ ସ୍ତୂପ ଗୋଟିଏ, ବହୁତ ବଢ଼ିଆ ଲାଗିବ ଗାଇଜ୍, କେବେ ଆପଣ ରିଗ୍ରେଟ୍ ଫିଲ୍ କରିବେନି। ନିଶ୍ଚିତ ଭାବରେ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ। ମୋ ପର୍ସନାଲ୍ ଓପିନିଅନ୍, ପର୍ସନାଲ୍ ରେକମେଣ୍ଡ ବି କରୁଛି। ତ ଗାଇଜ୍ ଦେଖନ୍ତୁ, ଏଇଟା ହେଉଥିଲା ରାଣୀ ପୋଖରୀ ମାଉଣ୍ଟ ବୋଲି ଲୋକମାନେ ଜାଣିଥିଲେ। ରତ୍ନଗିରି ପାହାଡ଼ ଉପରେ ଏଇ ମୋନାଷ୍ଟ୍ରିଟା ହେଇଥିଲା। ଏଇଟା ଦେଖନ୍ତୁ ମୋନାଷ୍ଟ୍ରି 1, ଯେଉଁଟା ଭିଡ଼ିଓ କରିଦେଲି। ମୋନାଷ୍ଟ୍ରି 2ଟା କରିପାରିଲିନି, ବେଶୀ ଲେନ୍ଦି ହେଇଯିବ ବୋଲି। ଆଉ ଏଇଟା ହେଉଛି ମୋନାଷ୍ଟ୍ରି 3ଟା। ଏଠି ଖାଲି ସ୍ତୂପ ହିଁ ସ୍ତୂପ ଦେଖିବାକୁ ମିଳେ। ଓକେ ଗାଇଜ୍, ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗିବ, ଦେଖିକି ଯାଆନ୍ତୁ। ତ ଗାଇଜ୍, ଫାଇନାଲି ମୁଁ ରତ୍ନଗିରି ମୋନାଷ୍ଟ୍ରିର ମ୍ୟୁଜିୟମରେ ଏଣ୍ଟ୍ରି କରିଦେଲି। ଏଣ୍ଟ୍ରି ଫି ମାତ୍ର 5ଟି ଟଙ୍କା, ବେଶୀ ବି ନାହିଁ। ଯେଉଁ ଗାର୍ଡ଼ମାନେ ଥିଲେ ସେମାନେ ମୋତେ କହିଲେ କି ଆପଣ ଭିତରେ ଭିଡ଼ିଓ କରିପାରିବେନି। ମୁଁ କିନ୍ତୁ ଲୁଚି ଲୁଚିଆ କରିଦେଉଛି ଆପଣମାନଙ୍କ ପାଇଁ। ସୋ ବେଶୀ କିଛି ଦେଖେଇ ପାରିବିନି, ଯେତିକି ଦେଖୁଛି ଆପଣଙ୍କୁ ବି ଦେଖାଉଛି। ଦେଖନ୍ତୁ, ଏଠି ଯେଉଁ ମୂର୍ତ୍ତି ଗୁଡ଼ାକ ଅଛି ସବୁ ଠିକ୍ଠାକ୍, ଅଧିକାଂଶ ମୂର୍ତ୍ତି ଗୁଡ଼ାକ ଠିକ୍ଠାକ୍ ଅଛି। ବୁଦ୍ଧଙ୍କର ମୂର୍ତ୍ତି ସହିତ ଅନ୍ୟ ଦେବାଦେବୀଙ୍କର ବି ମୂର୍ତ୍ତି ଅଛି। ଦେଖନ୍ତୁ, ଏଟା କେତେ ବଡ଼ ମୁଣ୍ଡଟେ ବୁଦ୍ଧଙ୍କର, ହେଡ଼୍ଟା। ଟୋଟାଲ୍ ଏଠି 4ଟା ଗ୍ୟାଲେରୀ ଅଛି। ସବୁ ଗ୍ୟାଲେରୀରେ ବୁଦ୍ଧଙ୍କର ହିଁ ସବୁକିଛି ସ୍ମୃତି ଅଛି। ଦୁଇଟା ରୁମ୍ରେ ଯାହା ସବୁ ମୂର୍ତ୍ତି ପାଇଥିଲେ ସେଗୁଡ଼ାକ ଅଛି। ଆଉ ଯେଉଁ ଦୁଇଟା ଗ୍ୟାଲେରୀ ଅଛି, ସେଇ ଗ୍ୟାଲେରୀ ଦୁଇଟାରେ ଯାହା ସବୁ ପାଇଥିଲେ, ଏଇ ଯେଉଁ ରତ୍ନଗିରି ମୋନାଷ୍ଟ୍ରିର ହିଷ୍ଟ୍ରି, 1959-60ରେ ଯେତେବେଳେ ଖୋଲତାଡ଼ କଲେ କ'ଣ କ'ଣ ପାଇଲେ, ତା ପୂର୍ବରୁ କ'ଣ ଥିଲା ରାଣୀପୋଖରୀ ମାଉଣ୍ଟ ଯେଉଁ ପାହାଡ଼ ଥିଲା ସେଗୁଡ଼ାକ ଯେମିତି ଖୋଳତାଡ଼ କଲେ, ସବୁ ସେଗୁଡ଼ାକ ହିଷ୍ଟ୍ରି ଅଛି। ଆପଣମାନେ ଆସିକି ନିଶ୍ଚିତ ଭାବରେ ଦେଖିକି ଯାଆନ୍ତୁ। ଆପଣ ଫ୍ୟାମିଲିକି ନେଇକି ଆସନ୍ତୁ କିମ୍ବା ଏକା ଆସିପାରନ୍ତି, ନିଜ ଫ୍ରେଣ୍ଡମାନଙ୍କ ସହିତ ଆସିପାରନ୍ତି। ନିଶ୍ଚିତ ଭାବରେ ଗାଇଜ୍, ମୁଁ ଆପଣଙ୍କୁ ରେକମେଣ୍ଡ କରିବି ପର୍ସନାଲ୍ ଭାବରେ, ପ୍ଲିଜ୍ ନିଶ୍ଚିତ ଭାବରେ ଆସିକି ଦେଖିକି ଯାଆନ୍ତୁ। ବହୁତ ବଢ଼ିଆ ଲାଗିବ, ଖୁସି ଲାଗିବ ଆପଣଙ୍କୁ, କେବେ ରିଗ୍ରେଟ୍ ଫିଲ୍ କରିବେ ନାହିଁ। ତ ଗାଇଜ୍, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟସରେ ନିଶ୍ଚିତ ଭାବରେ ଜଣାନ୍ତୁ କେମିତି ଲାଗିଲା, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି ରହିଲା, ବିଦାୟ ଦେଉଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।